ସରକାର ବୁଝୁନାହାନ୍ତି ଡଙ୍ଗରିଆଙ୍କ ଦୁଃଖ। ପେଟ ପାଟଣା ପାଇଁ ଦାଦନ ମୁହାଁ ଡଙ୍ଗରିଆ। ନିୟମଗିରି ପାହାଡ଼ ଉପରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧ ସମ୍ପ୍ରଦାୟ। ଦୁର୍ଗମ ଅଞ୍ଚଳର ଏହି ମଣିଷ ପାଖରେ ସରକାରୀ ଯୋଜନା ଅପହଞ୍ଚ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏମାନଙ୍କ ପାଇଁ ସାତ ସପନ। ପିଡିଏସ୍ ଚାଉଳ ପାଇଁ ମାଇଲ ମାଇଲ ଦୂର ଚାଲିବାକୁ ପଡୁଛି। ସମସ୍ତଙ୍କୁ ଭତ୍ତା ମିଳୁନଥିବା ଅଭିଯୋଗ ଆସିଛି। 2017-18ରେ ଡଙ୍ଗରିଆଙ୍କ ଆର୍ଥିକ ଉନ୍ନତି ଓ ଯୁବକ ଯୁବତୀଙ୍କୁ କୌଶଳ ଭିତ୍ତିକ ତାଲିମ ପାଇଁ ଆରମ୍ଭ ହୋଇଥିଲା ଓପିଲିପି। ହେଲେ 2024ରେ ଏହା ବନ୍ଦ ହୋଇଗଲା, ଯାହାର ପ୍ରଭାବ ପଡ଼ିଛି ଡଙ୍ଗରିଆଙ୍କ ଉପରେ। ପେଟ ପାଟଣା ପାଇଁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାକୁ ବାଧ୍ୟ ହେଉଥିବା କହିଛନ୍ତି ଆଦିମ ମଣିଷ।
ଯେତେବେଳେ ଦାଦନ ଖଟିବା ପାଇଁ ଯାଆନ୍ତି, ଦୁଃଖର ବିଷୟ କିଛି ଆମ ଝିଅମାନେ ହେଲା ସେଠି ମୃତ୍ୟୁ ଶରୀର ଭାବରେ ଫେରିବା ପାଇଁ ପଡ଼ୁଛି। ଏଇଟା ହେଉଛି ଅତି ଦୁଃଖର ଘଟଣା। ଏଥିପାଇଁ ଯାଉଛନ୍ତି, ଆମର ସରକାରର ଯେତେ ଯୋଜନା ଅଛି, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଯୋଜନା ଅଛି, ଗାଁରେ ପହଞ୍ଚି ପାରୁନାହିଁ। ତେଣୁ ରୋଜଗାର କରିବା ପାଇଁ ହେଲେ, ରୋଜଗାର ଯୋଗାଇବା ପାଇଁ ହେଲେ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର।
ପାଠ ପଢ଼ିକି ବି ବେକାରରେ ରହୁଛନ୍ତି। ଆଉ ପାଠ ପଢ଼ିକି ଆଉ କୁଆଡ଼େ ଯିବେ ଆଜ୍ଞା? ଦାଦନ ଖଟିବାକୁ ବାଧ୍ୟ ହେବାକୁ ଯାଉଛନ୍ତି ବାହାର ରାଜ୍ୟକୁ। ଯେତେ ବି ଯେଉଁ ଯୋଜନା ଅଛି, ସେ ଯୋଜନା ଆମ ଗାଁରେ ବିଲକୁଲ ପହଞ୍ଚି ପାରୁନାହିଁ। ତେଣୁକରି ସରକାରକୁ ଏଥିପ୍ରତି ଟିକେ ଧ୍ୟାନ ଦେବାର ଅଛି। ଆମର ଲୋକ ଭାଇ ଭଉଣୀମାନେ ଯେତେ ବି ଯେଉଁ ତାମିଲନାଡ଼ୁ ଯାଇକି ଦାଦନ ଖଟୁଛନ୍ତି, ସେମାନେ କେମିତି ଆମର ଅଞ୍ଚଳରେ କି ରୋଜଗାର ପାଇପାରିବେ, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ରାୟଗଡ଼ା ଜିଲ୍ଲାର ବିଷମକଟକ, ମୁନିଗୁଡ଼ା ଓ କଲ୍ୟାଣସିଂହପୁର ବ୍ଲକର 99ଟି ଗାଁରେ 10,000ରୁ ଅଧିକ ଡଙ୍ଗରିଆ ବସବାସ କରନ୍ତି। ପେଟ ପୋଷିବା ପାଇଁ ସପୁରୀ, ଅଦା, ହଳଦୀ, ପଣସ, କମଳା, ଆମ୍ବ, ମାଣ୍ଡିଆ ଚାଷ ସହିତ ଛେଳି ଓ କୁକୁଡ଼ା ପାଳନ କରିଥାନ୍ତି। ହେଲେ ବର୍ଷ ବର୍ଷ ଧରି ଏମାନଙ୍କୁ ନିଜ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ମିଳୁନି, ଯାହା ଡଙ୍ଗରିଆଙ୍କୁ ଦାଦନ ମୁହାଁ କରିବାର ଆଉ ଏକ କାରଣ। ଅନ୍ୟପଟେ ତିନୋଟି ବ୍ଲକରୁ କେତେ ଜଣ ଦାଦନ ଖଟିବାକୁ ବାହାରକୁ ଯାଇଛନ୍ତି, ତାର ତଥ୍ୟ ଶ୍ରମ ବିଭାଗ ପାଖେ ନାହିଁ।
ରାୟଗଡ଼ା ଜିଲ୍ଲାରୁ ଯେଉଁ ଦାଦନ ଶ୍ରମିକମାନେ ବାହାର ରାଜ୍ୟକୁ ଯାଆନ୍ତି, ତାର ଉପରେ ଆମର ସର୍ବେକ୍ଷଣ ହୋଇନାହିଁ। ସେମାନଙ୍କର ସଠିକ୍ ତଥ୍ୟ ଆମ ପାଖରେ ବର୍ତ୍ତମାନ ଉପଲବ୍ଧ ନାହିଁ। ଆଉ ଯେଉଁମାନେ ଲାଇସେନ୍ସ କଣ୍ଟ୍ରାକ୍ଟରଙ୍କ ମାଧ୍ୟମରେ ଯାଆନ୍ତି, ସେମାନଙ୍କର ତଥ୍ୟ ଅଫିସରେ ସାଧାରଣତଃ ରହେ। କିନ୍ତୁ ଏ ବର୍ଷ ଆମର ଜିଲ୍ଲାରେ କୌଣସି ଲାଇସେନ୍ସ ପ୍ରାପ୍ତ ଠିକାଦାର ନାହାନ୍ତି।
ତ ଏବେ ମୁଁ କଲେକ୍ଟର ସାର୍ଙ୍କ ସହିତ ବି ଏବେ ଆଗାମୀ ଦିନ ଜିଲ୍ଲା ପରିଷଦ ମିଟିଂ ଅଛି 25 ତାରିଖରେ। ମୁଁ ସେଇ ଜିଲ୍ଲା ପରିଷଦ ମିଟିଂରେ ବି ଏଇ କୋଶ୍ଚିନ୍ ଗୁଡ଼ାକୁ ମୁଁ ଆରେଞ୍ଜ କରିବି, ଯେଉଁଥିରେ କି ଆମର ଲୋକମାନେ କ'ଣ ପାଇଁ ଏତେ ଦାଦନ ଖଟିବା ପାଇଁ ଯାଉଛନ୍ତି ଆଉ ତାହାର ସମାଧାନ କିପରି ହେଇପାରିବ। ଯେତିକି ମାତ୍ରାରେ ହେବାର ଅଛି ସେତିକି ମାତ୍ରାରେ ହେଲେ ଆମ କଲେକ୍ଟରଙ୍କ ଦ୍ୱାରା ଯେତିକି ହେବାର ଅଛି ସେତିକି ମାତ୍ରାରେ ବି ସେ ସମାଧାନ କରନ୍ତୁ।
ସରକାର ପରେ ସରକାର ବଦଳୁଛନ୍ତି, ହେଲେ ଡଙ୍ଗରିଆଙ୍କ ଦୁଃଖ ଓ ଦୁର୍ଦ୍ଦଶା ବଦଳୁନି। ସମସ୍ତ ସରକାରୀ ଯୋଜନା ଡଙ୍ଗରିଆଙ୍କ ପାଖରେ କିପରି ପହଞ୍ଚିବ ଏବଂ ଏମାନଙ୍କ ପାଇଁ ରୋଜଗାର ସୃଷ୍ଟି ହେବା ଦିଗରେ ଧ୍ୟାନ ଦେବା ଜରୁରୀ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।